ବର୍ତ୍ତମାନ ଆମେ ପହଞ୍ଚିଛୁ ଚୌଧୁରୀ ବଜାର ମାରୁତି ମଣ୍ଡପରେ, ଅଯୋଧ୍ୟାର ରାମ ଜନ୍ମଭୂମି। ରାମ ଜନ୍ମଭୂମିରେ ରାମ ମନ୍ଦିରର ଆଜି ଶିଳାନ୍ୟାସ ହେଉଛି। ଏହି ପବିତ୍ର ରାମ ଜନ୍ମଭୂମିର ଶିଳାନ୍ୟାସ ଅବସରରେ ଆଜି ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭା ଓ ରାମଲୀଳା ପ୍ରଚାର ସମିତିର ଏଠି ଆନୁକୂଲ୍ୟରେ ଗୋଟେ ଚାଲିଛି। ବର୍ତ୍ତମାନ ଏଠି ଚାଲିଛି ଶ୍ରୀ ରାମ ରାମ ନାମ ଏବଂ ହନୁମାନ ଚାଳିସା ପାଠ। ଏହି ଅବସରରେ ଏହି ପବିତ୍ର ଦିନର କିଛି ବାର୍ତ୍ତା ଆମେ ନେବା କିଛି ଆମର ଜନ ନେତାଙ୍କ ଠାରୁ। ଆପଣଙ୍କ ପରିଚୟ ଟିକେ ଦେବେ।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟିର କଟକ ନଗର ସଭାପତି।
ଏଇ ଯେଉଁ ଆମର ପବିତ୍ର କାର୍ଯ୍ୟ ଆଜି ଚାଲିଛି, ସାରା ଭାରତରେ ପାଳନ କରାଯାଉଛି। ଏହି ପବିତ୍ର ଜନ୍ମଭୂମି ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ ହେଉଛି। ୟା ବିଷୟରେ ଆପଣଙ୍କର କ'ଣ କହିବେ?
ଦେଖନ୍ତୁ, 519 ବର୍ଷ ତଳେ ଏ ମନ୍ଦିର ଭଙ୍ଗା ଯାଇଥିଲା। ବିଦେଶୀ ଆକ୍ରମଣକାରୀ ଭାଙ୍ଗିଥିଲେ। ସେଇଦିନଠାରୁ ହଜାର ହଜାର ମନ୍ଦିର ଭଙ୍ଗା ହେଇଛି, ଲକ୍ଷ ଲକ୍ଷ ମୂର୍ତ୍ତି ଭଙ୍ଗା ଯାଇଛି। ଇଏ 519 ବର୍ଷର ଗୋଟେ ଲମ୍ବା ସଂଗ୍ରାମ, ବହୁତ ବଳିଦାନ ହେଇଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ବଳିଦାନ ହେଇଛନ୍ତି। ବହୁତ କେସ୍, ବହୁତ ଗଣ୍ଡଗୋଳ, ବହୁତ ବିବାଦ ବାଦ ବିବାଦ ପରେ ଆଜି 519 ବର୍ଷ ପରେ ଆଜି ଶ୍ରୀରାମ ଜନ୍ମଭୂମି ପୁଣି ଥରେ ନିର୍ମାଣ ହେବାକୁ ଯାଉଛି। ଇଏ ଏତେ ବଡ଼ ଆନନ୍ଦର ବିଷୟ ଯେ ଆକୁ ଭାଷାରେ ବ୍ୟକ୍ତ କରିବା ଅସମ୍ଭବ। ସାରା ପୃଥିବୀବାସୀ, ବିଶ୍ୱବାସୀ ଏହି ଶୌର୍ଯ୍ୟ ବୀର୍ଯ୍ୟ ଗାଥାକୁ, ପରାକାଷ୍ଠାକୁ ଅନେଇ ରହିଛନ୍ତି। ଆତ୍ମବିଶ୍ୱାସର ସହିତ ହିନ୍ଦୁସ୍ତାନର ହିନ୍ଦୁ ଆଜି ଉଠିଛି। ଆଜି ନୂଆ ପ୍ରକରଣରେ, ନୂଆ ମୁକ୍ତି ମାର୍ଗରେ ସାରା ହିନ୍ଦୁସ୍ତାନ ନୂଆ ମନ୍ଦିର ତିଆରି କରୁଛି। ଆମ ପାଇଁ ମନ୍ଦିର ଗୋଟେ ଆତ୍ମସମ୍ମାନର ବିଷୟ। ଆମ ପାଇଁ ମନ୍ଦିର, ରାମଙ୍କ ମନ୍ଦିର ଖାଲି ପୂଜା ପଦ୍ଧତି ଯୁକ୍ତ ନୁହେଁ। ଇଏ ଆମର ଜଣେ ମହାପୁରୁଷ, ମହାନ ତାରକା, ମହାନ ବ୍ୟକ୍ତି, ଯିଏ ମହାନ ପ୍ରେରଣାରେ ଆମକୁ ଉଦ୍ବୁଦ୍ଧ କରିଛନ୍ତି। ହଜାର ହଜାର ବର୍ଷ ଧରି ତାଙ୍କର ଅସ୍ମିତାକୁ ହିଁ ପାଥେୟ କରିକିରି ଏ ଦେଶ ଚାଲିଥିଲା। ସେଇ ରାମଙ୍କ ମନ୍ଦିର ଆଜି ନିର୍ମାଣ ହେଉଛି, ଆଜି ଆରମ୍ଭ ହେଉଛି। ତ ସମସ୍ତଙ୍କ ମନରେ ଉଲ୍ଲାସ ସାରା ଭାରତ ବର୍ଷରେ। ଆମେ ବି ସେଇ ଉଲ୍ଲାସରେ ଏ ଐତିହାସିକ ମୁହୂର୍ତ୍ତରେ ସାକ୍ଷୀ ହେବାକୁ ଚାହୁଁ। ସେଇଥିପାଇଁ ନିଖିଳ ଉତ୍କଳ ରାମାୟଣ ପ୍ରଚାର ସଭା, ଶ୍ରୀରାମ ଲୀଳା ପ୍ରଚାର ସମିତି ଦୁଇଟା ସଂସ୍ଥା ତରଫରୁ ଆମେ ସମସ୍ତେ ଏକାଠି ହେଇଛୁ। ସମସ୍ତେ ଏହାକୁ ଅନୁଭବ କରୁଛୁ। ଘରେ ଘରେ ଆଜି ସନ୍ଧ୍ୟାବେଳେ ଦୀପାବଳି ଜଳା ହେବ। ନୂତନ ମନ୍ଦିରର ଶିଳାନ୍ୟାସ ଆଜି ହେଉଛି। ସାରା ଭାରତବର୍ଷ କ'ଣ, ବିଶ୍ୱ ବି ଚକିତ ଦୃଷ୍ଟିରେ ଚାହିଁଛି। ଇଏ ଆତ୍ମବିଶ୍ୱାସର ସହିତ ହିନ୍ଦୁସ୍ତାନର ହିନ୍ଦୁ ଉଠିଛି। ଇଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଅଦ୍ଭୁତପୂର୍ବ ଐତିହାସିକ ମୁହୂର୍ତ୍ତ।
ଆପଣଙ୍କ ପରିଚୟ?
ମୁଁ ହେଲି ଅଧିକାରୀ ଚୌଧୁରୀ କାଶୀନାଥ ମଲ୍ଲିକ, ରାମଲୀଳା ପ୍ରଚାର ସମିତିର ସଭାପତି।
ଏଇ ଯେଉଁ ପବିତ୍ର କାର୍ଯ୍ୟ ଏଠି ଚାଲିଛି, ୟା ବିଷୟରେ ଆପଣଙ୍କର ମତାମତ କ'ଣ? ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ପଦକ୍ଷେପ ଭାରତବର୍ଷର ହେବାକୁ ଯାଉଛି। ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ, ଆଜି ଯେଉଁ ଶିଳାନ୍ୟାସ, ଏହା ଆମ ସର୍ବଭାରତୀୟ କ୍ଷେତ୍ରରେ ଏକ ଧର୍ମର ଜାଗରଣ ଆଣିପାରିବ। ଏବଂ ଆମେ ମଧ୍ୟ ରାମଲୀଳା ପ୍ରଚାର ସମିତି, ଆମର ରାମ ପରିବାର ଏବଂ ଅଧିକାରୀ ଆମର ଯେଉଁ ହରି ପରିବାର, ଶିବ ପରିବାର, ଏସବୁ ଭାଇମାନେ ଆମେ ଏକତ୍ରିତ ହୋଇ ଆଜି କାଲି ବୋଧେ ଆମେ ବାର୍ତ୍ତା ଦେଇଥିଲେ କି ସାରା ଭାରତବର୍ଷକୁ କି ଏଇ ଦିନ, ଏଇ ଯେଉଁ ପବିତ୍ର ଦିନରେ ଆମେ ଘରେ ଘଟ ସ୍ଥାପନ କରି ଏବଂ ଦୀପ ପ୍ରଜ୍ୱଳନ କରି ଏବଂ ଆମିଷ ଭୋଜନ ଆଭଏଡ଼ କରି ଏବଂ ଦିନେ ଗୋଟିଏ ସତ କହିବା ପାଇଁ ମୁଁ ଅନୁରୋଧ ରକ୍ଷା କରିଥିଲି। କାହିଁକିନା ଆପଣମାନେ ଜାଣିଛନ୍ତି, ରାମ ନାମ ସତ୍ୟ ହେ, ସତ୍ୟର ପାୱାର ବହୁତ, ସେ ରାମଙ୍କର ଦ୍ୱିତୀୟ ରୂପ। ତେଣୁ ସମସ୍ତେ ଆଜି ଗୋଟିଏ ଦିନ ଆମେ ସତ କହିବା ଆଉ ଆମିଷ ଭୋଜନ ପରିତ୍ୟାଗ କରିବା ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସେ ପ୍ରଭୁଙ୍କୁ ଆହ୍ୱାନ କରିବା। ବର୍ତ୍ତମାନ ଭାରତବର୍ଷ କ'ଣ, ସାରା ପୃଥିବୀରେ ଯେଉଁ କରୋନା ରୂପକ ରାକ୍ଷସରେ ଆମେ ସମସ୍ତେ ଭୟଭୀତ, ଆକ୍ରାନ୍ତ। ହେ ପ୍ରଭୁ, ଆପଣ ଅବତାର ନେଇ ଏ ଜନ୍ମଭୂମିରେ ଜନ୍ମ ହେଇ ଏ କରୋନା ରୂପକ ରାକ୍ଷସକୁ ନିଧନ କରନ୍ତୁ, ଏହା ହିଁ ଆମର କାମ୍ୟ।
ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରିଣୀ ସଭା ଆଉ ଭାଗବତ ପ୍ରଚାର ସମିତି ଅଛି। ଏ ଦୁଇଟାର ମୁଁ ସମ୍ପାଦକ ଦାୟିତ୍ୱରେ ଅଛି। ତାହା ସହିତ ଭଗବାନଙ୍କ ସେବା କରିବା ପାଇଁ ଗୋଟେ ଅନୁଷ୍ଠାନରେ ମଧ୍ୟ, ପତ୍ରିକା ଅନୁଷ୍ଠାନରେ ମଧ୍ୟ ସଭାପତି ଦାୟିତ୍ୱରେ ଅଛି।
ବର୍ତ୍ତମାନ ଆଜି ଯେଉଁ ପବିତ୍ର ଦିନ, ଅଯୋଧ୍ୟା, ପବିତ୍ର ଅଯୋଧ୍ୟାରେ ରାମ ଜନ୍ମଭୂମିରେ ଆଜି ଶିଳାନ୍ୟାସ ଚାଲିଛି ରାମ ମନ୍ଦିର ଉପଲକ୍ଷେ। ସେଥିରେ ଏଇଠି ଆମ ସାରା ବିଶ୍ୱରେ, ସାରା ଭାରତରେ ମଧ୍ୟ, ବିଶ୍ୱରେ, ସାରା ବିଶ୍ୱରେ ମଧ୍ୟ ଚାଲିଛି ଆପଣଙ୍କର ଅଖଣ୍ଡ ନାମ କୀର୍ତ୍ତନ ରାମ ଶ୍ରୀ ପ୍ରଭୁ ଶ୍ରୀରାମଙ୍କର। ଆମ କଟକରେ ମଧ୍ୟ ବି ଚାଲିଛି। ଏଇ ଯେଉଁ ଆୟୋଜନ, ଏଇ ଆୟୋଜନ ବିଷୟରେ ଆପଣଙ୍କର କ'ଣ କହିବେ ଟିକେ?
ଦେଖନ୍ତୁ, ଏ କଥା କହିଲା ବେଳୁ ଦେହ ଭିତରେ ରୋମାଞ୍ଚ ଉଠିଯାଉଛି ଆପଣ କଥା ଶୁଣିଲା ପରେ ପରେ। ପ୍ରଭୁଙ୍କର ଅଶେଷ କୃପା ଏ ଭାରତବର୍ଷ ଉପରେ ଅଛି। 500 ବର୍ଷ ପରେ ଭଗବାନଙ୍କର, ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ତିଆରି କରିବା ପାଇଁ ସାରା ଭାରତରେ ବହୁତ କାର ସେବକଠୁ ଆରମ୍ଭ କରିକିନା ବହୁତ ବ୍ୟକ୍ତିତ୍ୱ ମାନେ ଆ ପାଇଁ ପ୍ରଚଣ୍ଡ ଚେଷ୍ଟା କରିଛନ୍ତି। ଆଉ ତାର ସ୍ୱରୂପରେ ଆଜି ସୁପ୍ରିମକୋର୍ଟ ରାୟରେ ବା ଭାରତବର୍ଷରେ ଆଜି ଅଯୋଧ୍ୟା ପୁଣ୍ୟଭୂମିରେ ଆଜି ଶିଳାନ୍ୟାସ ହେବାକୁ ଯାଉଛି। ସେଥିରେ ଆମର ନରେନ୍ଦ୍ର ମୋଦି ମହୋଦୟ, ଆମର ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ସେଥିପାଇଁ ସମଗ୍ର ଭାରତବାସୀ ତାକୁ ଅପେକ୍ଷିତ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ଘରେ ଆମର ନିଖିଳ ଲୋକହିତକାରୀ ରାମାୟଣ ପ୍ରଚାରଣୀ ସଭା ଏବଂ ଭାଗବତ ପ୍ରଚାର ସମିତି ତରଫରୁ ଆମେ ପ୍ରସ୍ତାବ ରଖିଛୁ, ସମସ୍ତଙ୍କ ଘରେ ଦୀପଦାନ ଏବଂ ଘଟ ବସାଇବା ପାଇଁ। ଆଜିକା ଦିନରେ ସମସ୍ତେ ନିରାମିଷ ଭୋଜନ କରିବେ। ଏ ପ୍ରକାର ବାତାବରଣ ପ୍ରଭୁ ରାମଙ୍କ ପାଇଁ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଆଉ ଚେଷ୍ଟା ମଧ୍ୟ ଚାଲିଛି।